ଉତ୍କର୍ଷ ପରିବାର ତରଫରୁ ଦକ୍ଷତା ବିକାଶ ଦିବସ ପାଳିତ। ନେହେରୁ ଯୁବକେନ୍ଦ୍ର, ଉତ୍କର୍ଷ ପରିବାର ଓ ଲାଇଟ୍ ହାଉସ୍ ଅନୁଗୁଳ ମିଳିତ ଆନୁକୂଲ୍ୟରେ ଅନୁଗୁଳ କଳାକାର ଭବନ ପ୍ରାଙ୍ଗଣରେ ଥିବା ଲାଇଟ୍ ହାଉସ୍ରେ ଦକ୍ଷତା ବିକାଶ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଗୁଳ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅକ୍ଷୟ କୁମାର ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଜିଏମ୍ ଏଚ୍ଆର୍ ଏବଂ ଇଏସ୍ ଆଶୁତୋଷ ମିଶ୍ର, ଡିଜିଏମ୍ ସିଏସ୍ଆର୍ ବନବାସ ଆଚାର୍ଯ୍ୟ, ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଚୌଧୁରୀ ଓ ସମାଜସେବୀ ଚିନ୍ମୟୀ ଦାସ ପ୍ରଭୃତି ଯୋଗଦେଇ ଆଜିର ଦିନରେ ଜଣେ ଦକ୍ଷ ଯୁବକ ହେବା ପାଇଁ, ରୋଜଗାରକ୍ଷମ ହେବା ପାଇଁ ଦକ୍ଷତାର ଆବଶ୍ୟକତା ଓ କେଉଁ ମାଧ୍ୟମରେ ଜଣେ ଯୁବକ ନିଜର ଦକ୍ଷତା ବିକାଶ କରିପାରିବ, ଏହି ବିଷୟରେ ଏକ ବିଶେଷ ଆଲୋଚନା କରାଯାଇଥିଲା। ଉତ୍କର୍ଷ ପରିବାର ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ଭୀଷ୍ମ ସାହୁ ଅତିଥି ପରିଚୟ ସହିତ ସଭା ପରିଚାଳନା କରିଥିଲେ। ସମ୍ପାଦକ ହେମତିଥି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରାଜେଶ କୁମାର ସ୍ୱାଇଁ, ବିଶ୍ୱଜିତ ସାହୁ, ବିସ୍ମିତା ସାହୁ, କଲ୍ୟାଣୀ ଦାସ, ଜ୍ୟୋତି ବେହେରା, ଇତିଶ୍ରୀ ସାହୁ, ଲିଙ୍କନ ମହାପାତ୍ର, ଲିଟନ ସାହୁ, ଲୋହିତ ନାରାୟଣ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଆଗକୁ ଏହିଭଳି ଅନେକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। Bureau report, IYA news.